ଦର୍ଶକ ବନ୍ଧୁ, ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ଏହାକୁ ନାରୀମାନଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ପ୍ରତ୍ୟେକ ବର୍ଷ ଜୁନ୍ ମାସରେ ପାଳିତ ହୋଇଥାଏ ଏହି ରଜ ପର୍ବ। ରଜ ପର୍ବ କୁମାରୀ ଝିଅମାନଙ୍କର ମୁଖ୍ୟ ପର୍ବ ହୋଇଥାଏ। ଆଗାମୀ ଭବିଷ୍ୟତରେ କୁମାରୀ ଝିଅମାନେ କେମିତି ଖୁସିରେ ରହିବେ, ସେଥିପାଇଁ ରଜ ପର୍ବ ପାଳନ କରିଥାନ୍ତି। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ଶେଷ ଦିନକୁ ଶେଷ ରଜ କହିଥାନ୍ତି। ତେବେ ଏହି ଦିନ ଝିଅମାନେ କିଛି କଥାକୁ ଧ୍ୟାନ ଦେବା ଆବଶ୍ୟକ ଏବଂ କିଛି କାମ କରିବା ଅନୁଚିତ, ଯାହାକୁ ଝିଅମାନେ ଜାଣି ରଖିବା ନିହାତି ଦରକାର। ଆଜି ଆମେ ଆପଣମାନଙ୍କୁ କହିବୁ ରଜ ପର୍ବରେ ଠାକୁର ପୂଜା କରିବା ଉଚିତ କି ନାହିଁ। ଏହି 3 ଦିନରେ କୁମାରୀମାନେ ନିଜର ଆଗାମୀ ଭବିଷ୍ୟତରେ ବିବାହ କରିବା ପାଇଁ ଏବଂ ସ୍ତ୍ରୀ ଲୋକମାନେ ନିଜର ସନ୍ତାନ ପାଇଁ ଏହି ପର୍ବ ପାଳନ କରିଥାନ୍ତି। ରଜ ପର୍ବରେ କୌଣସି ଦେବୀ ଦେବତାଙ୍କ ପୂଜା ମନ୍ଦିରରେ ବନ୍ଦ ହୁଏ ନାହିଁ। ଏହି ଦିନ ମା ବସୁଧା ରଜ ପର୍ବ ପାଳନ କରିଥାନ୍ତି। ବସୁମତୀ ସ୍ନାନ ଦିନ ମା ବସୁମତୀ ସ୍ନାନ କରନ୍ତି। ପୁରୁଷମାନେ ଏହି ସ୍ନାନ କରନ୍ତି ନାହିଁ। ଯେଉଁମାନଙ୍କର ଋତୁସ୍ରାବ ବନ୍ଦ ହୋଇଯାଇଛି, ସେମାନେ ମଧ୍ୟ ଏହି ପୂଜା କରିବା ଉଚିତ। ମା ବସୁମତୀ ହଳଦୀ ପାଣିରେ ସ୍ନାନ କରନ୍ତି। ବସୁମତୀ ସ୍ନାନ ଦିନ ମାତା ଲକ୍ଷ୍ମୀଙ୍କ ବିଶେଷ ପୂଜା କରାଯାଏ। ଯେମିତି ଚିତା ପକାଇ ପିଠାପଣା କରି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ରଜ ପର୍ବରେ ଝିଅମାନେ ଓ ବିବାହିତ ମହିଳାମାନେ ଏହି ପୂଜା କରିପାରିବେ। ଶାସ୍ତ୍ରରେ ଏମିତି କିଛି ବାରଣ କରାଯାଏ ନାହିଁ। ରଜ ପର୍ବରେ ପରିବା କାଟିବା, କିଛି ବାଟିବା ବନ୍ଦ ହୋଇଥାଏ। କୁମାରୀ ଝିଅ ଓ ବିବାହିତ ମହିଳା ଏହି ଭୁଲ କରିବା ଅନୁଚିତ। ଏହାଦ୍ୱାରା ବସୁଧା ମାତାଙ୍କୁ କଷ୍ଟ ହୋଇଥାଏ। ବସୁଧା ମାତା ଏହି 3 ଦିନ ଋତୁସ୍ରାବ ପାଳନ କରିଥାନ୍ତି। ତେଣୁ ରଜ ପର୍ବରେ ଝିଅମାନେ ଠାକୁର ପୂଜା କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏହିଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।